ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ରୋଜି welcome କରୁଛି ମେଟ୍ରୋ ବଲିଉଡ୍ ହାଲଚାଲକୁ। ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ବଲିଉଡର କିଛି ଚଟାପଟ ଖବର ଉପରେ। ରଇସ୍ ମୁଭିର ଆଇଟମ୍ ନମ୍ବର ଲେଲା ମେ ଲେଲା ଗୀତରେ ଅଭିନୟ କରି ସନି ଲିଓନି ଖୁବ୍ ଚର୍ଚ୍ଚିତ ହୋଇଛନ୍ତି। ତେବେ ସନି ବର୍ତ୍ତମାନ ସୁଟିଂରୁ ଟିକେ ଦୂରରେ ରହିବାକୁ ଚାହୁଁଛନ୍ତି ଆଉ ତାଙ୍କ ନିଜ ଲିଜର ଟାଇମ୍ ତାଙ୍କ ସ୍ୱାମୀଙ୍କ ସହ ବିତାଉଛନ୍ତି। ଆସନ୍ତୁ ନଜର ପକାଇବା ଏହି ଇଣ୍ଟରେଷ୍ଟିଂ ରିପୋର୍ଟ ଉପରେ। Let's have a look.
Porn ଜଗତ ଛାଡ଼ି ବଲିଉଡରେ ପାଦ ଦେଇଥିବା ଅଭିନେତ୍ରୀ ସନି ଲିଓନି ସବୁବେଳେ ଚର୍ଚ୍ଚାରେ। ନିକଟରେ ରିଲିଜ୍ ହୋଇଛି ଶାହରୁଖ ଖାନଙ୍କ ସିନେମା ରଇସ୍। ଏହି ସିନେମାରେ ସନିଙ୍କ ଆଇଟମ୍ ନମ୍ବର ଲେଲା ଓ ଲେଲା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ସନି ଲିଓନି ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସ୍ୱାମୀ ଡେନିଏଲ ବେବରଙ୍କ ସହ ଉଠାଇଥିବା ହଟ୍ ଫଟୋ ସେୟାର କରିଛନ୍ତି। ଫଟୋରେ ଉଭୟଙ୍କ କେମିଷ୍ଟ୍ରି ଭଲ ଭାବରେ ନଜର ଆସୁଛି। ସନିଙ୍କ ସ୍ୱାମୀ ଡେନିଏଲ ମଧ୍ୟ ଥିଲେ ଜଣେ ପର୍ନ ଷ୍ଟାର। 2011ରେ ଉଭୟ ବିବାହ କରିଥିଲେ। ସନି ତାଙ୍କ ସଫଳତାର ସବୁ ଶ୍ରେୟ ଡେନିଏଲଙ୍କୁ ଦିଅନ୍ତି। ଏହା ସହ ଡେନିଏଲ ସନିଙ୍କର ବିଜନେସ୍ ମ୍ୟାନେଜର ମଧ୍ୟ। ଡେନିଏଲଙ୍କ ବିନା ଅନୁମତିରେ ସନି କୌଣସି ସିନେମା ସାଇନ୍ କରନ୍ତି ନାହିଁ। Bureau report, Metro TV.
Well, ଦଙ୍ଗଲର ସଫଳତା ପରେ ଅମୀର ପୁଣି ଥରେ ଆଉ ଏକ ନୂଆ ମୁଭି ପାଇଁ ବିଜି ହୋଇଯାଇଛନ୍ତି। ଶୁଣିବାକୁ ମିଳିଛି ସେ ମୁମ୍ବାଇରୁ ଦୂରକୁ ଯାଇଛନ୍ତି ତାଙ୍କ ଟ୍ରେନରଙ୍କ ସହ। ନିଜର ଅପକମିଂ ଫିଲ୍ମ ପାଇଁ ସେ ଖୁବ୍ ବ୍ୟସ୍ତ। ଶୁଣିବାକୁ ମିଳିଛି ତାଙ୍କର ଅପକମିଂ ଫିଲ୍ମ ଠଗସ୍ ଅଫ୍ ହିନ୍ଦୁସ୍ତାନ। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ଅମୀର ଖାନଙ୍କ ବହୁଚର୍ଚ୍ଚିତ ସିନେମା ଦଙ୍ଗଲ ବକ୍ସ ଅଫିସରେ ରେକର୍ଡ ବ୍ରେକ୍ ବିଜନେସ୍ କରିବା ପରେ ସେ ଏହାର ସେଲିବ୍ରେସନ୍ ନ କରି ହଠାତ୍ ମୁମ୍ବାଇରୁ ଗାୟବ ହୋଇଯାଇଛନ୍ତି। ତାଙ୍କୁ ଏବେ ଆଉ ମୁମ୍ବାଇରେ ଦେଖିବାକୁ ମିଳୁନାହିଁ। ସାଧାରଣତଃ ଫିଲ୍ମ ହିଟ୍ ହେବା ପରେ ପରିବାର ସହିତ ଛୁଟି କାଟନ୍ତି ଷ୍ଟାର। ହେଲେ ଏ କ୍ଷେତ୍ରରେ ମିଷ୍ଟର ଅମୀର ଖାନ ଟିକେ ଭିନ୍ନ। ସେ ଏକ ଅଜ୍ଞାତ ସ୍ଥାନକୁ ଚାଲିଯାଇଛନ୍ତି, ପୁଣି ଏକୁଟିଆ। ସାଙ୍ଗରେ ପତ୍ନୀ ନାହାନ୍ତି କି ଅନ୍ୟ କେହି ପରିବାରର ସଦସ୍ୟ ବି ନାହାନ୍ତି। ତାଙ୍କ ସହ ଅଛନ୍ତି କେବଳ ଜଣେ ଟ୍ରେନର। ଏବେ ଆପଣମାନେ ଭାବୁଥିବେ କୁଆଡ଼େ ଗଲେ ଅମୀର ଏବଂ ଟ୍ରେନରକୁ କାହିଁକି ସାଙ୍ଗରେ ଧରିଛନ୍ତି। କଥାଟା ହେଲା ଯେ ଅମୀର ଖାନ ଏବେ ନିଜର ଅପକମିଂ ଫିଲ୍ମ ଠଗସ୍ ଅଫ୍ ହିନ୍ଦୁସ୍ତାନ ପାଇଁ ନିଜକୁ ପ୍ରସ୍ତୁତ କରିବା ଲାଗି ଏଭଳି ପଦକ୍ଷେପ ନେଇଛନ୍ତି। ସେ ସେଠାରେ ଏକ କ୍ୟାମ୍ପ ତିଆରି କରି ସନ୍ତରଣ, ଟ୍ରେକିଂ, ଟେନିସ୍ ଆଦି ଶିଖୁଛନ୍ତି। ଏହି ପ୍ରଶିକ୍ଷଣ ଦେଉଛନ୍ତି ଜଣେ ଟ୍ରେନର। ଏପରିକି ଜିମ୍ ମଧ୍ୟ ତିଆରି କରିଛନ୍ତି। ସୂଚନା ଅନୁଯାୟୀ ଅମୀର ଖାନ ସେଠାରେ ପ୍ରାୟ ମାସେ ରହିବେ। ସେ ଦୈନିକ ପ୍ରାୟ 7 ଘଣ୍ଟା ଟ୍ରେନିଂ ନେଉଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଠଗସ୍ ଅଫ୍ ହିନ୍ଦୁସ୍ତାନରେ ପ୍ରଥମ ଥର ଲାଗି ଅମୀର ଖାନ ଅମିତାଭ ବଚ୍ଚନଙ୍କ ସହିତ ଅଭିନୟ କରିବେ। ବଲିଉଡର ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.
ବଲିଉଡର ସବୁଠୁ ପ୍ରିଟି ଗାର୍ଲ ହେଉଛନ୍ତି ପ୍ରୀତି ଜିଣ୍ଟା। ଆଜି ତାଙ୍କର ବର୍ଥଡେ। ଦିଲସେ ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିବା ପ୍ରୀତି ଜିଣ୍ଟାଙ୍କର ହେଉଛି ଆଜି ବର୍ଥଡେ। ଏହାପରେ ସେ ସୋଲଜିୟର, କୋଇ ମିଲ୍ ଗୟା, ମିଶନ କାଶ୍ମୀର, କଲ୍ ହୋ ନା ହୋ ଭଳି ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି। କେବଳ ସେତିକି ନୁହେଁ, ସେ ଆଇପିଏଲ୍ର ଜଣେ ଜଣାଶୁଣା ମୁହଁ ମଧ୍ୟ। କିଙ୍ଗସ୍ ଇଲେଭେନ୍ ପଞ୍ଜାବରେ ସେ ଥିଲେ ପରିଚାଳକା। ଆଜି ସେ ପଦାର୍ପଣ କରିଛନ୍ତି 41 ବର୍ଷ ବୟସରେ। Let's see the report.
ବଲିଉଡର ଡିମ୍ପଲ ଗାର୍ଲ ପ୍ରୀତି ଜିଣ୍ଟା। ଏହି ପ୍ରିଟି ଓମ୍ୟାନଙ୍କ ଆଜି ହେଉଛି ଜନ୍ମଦିନ। 1975 ମସିହା ହିମାଚଳ ପ୍ରଦେଶର ସିମଲାରେ ଜନ୍ମ ହୋଇଥିବା ଏହି ଆକ୍ଟ୍ରେସ୍ 42 ବର୍ଷରେ ପାଦ ଦେଇଛନ୍ତି। ବଲିଉଡ ଫିଲ୍ମ ଦିଲସେରୁ କ୍ୟାରିୟର ଆରମ୍ଭ କରିଥିବା ପ୍ରୀତି ସୋଲଜର, କ୍ୟା କେହନା, ମିଶନ କାଶ୍ମୀର, ହର ଦିଲ ଯୋ ପ୍ୟାର କରେଗା, କଲ ହୋ ନା ହୋ, କୋଇ ମିଲ ଗୟା, ବୀର ଜାରା ଭଳି ସୁପରହିଟ୍ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ହୃଦୟର ରାଣୀ ସାଜିପାରିଛନ୍ତି। ଏବେ ବି ବଲିଉଡର ଲାଡଲି ଥିବା ପ୍ରୀତିଙ୍କୁ ତାଙ୍କ ଫ୍ୟାନ୍ସମାନଙ୍କ ସହ ବହୁ କଳାକାର ବର୍ଥଡେ ୱିଶ୍ ଜଣାଇଥିବା ପ୍ରୀତି ଟ୍ୱିଟ୍ କରିଛନ୍ତି। Bureau report, Metro TV.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ ତ ଆପଣମାନେ ଜାଣିଥିବେ। ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ ଏହାକୁ ଖୁବ୍ ପ୍ରଶଂସା ସହ ପ୍ରଚାର ମଧ୍ୟ କରୁଛନ୍ତି। ତେବେ ଏହି ଦୌଡ଼ରେ ସାମିଲ ହୋଇଛନ୍ତି ଅନୁଷ୍କା ଶର୍ମା। ଆସନ୍ତୁ ଦେଖିବା ଏହା ଉପରେ କିଛି ଭିଜୁଆଲ।
ବଲିଉଡର ବିଗ୍ ବିଙ୍କ ପରେ ଏବେ ଅଭିନେତ୍ରୀ ଅନୁଷ୍କା ଶର୍ମା ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି। ଗାଁ ଗହଳିକୁ ଯାଇ ଅନୁଷ୍କା ଏବେ ସ୍ୱଚ୍ଛତାର ପାଠ ପଢ଼ାଇବେ। ସ୍ୱଚ୍ଛତାର ବିଭିନ୍ନ ପ୍ରସଙ୍ଗ ଉପରେ ଗାଁ ମହିଳାଙ୍କ ସହ ଆଲୋଚନା କରିବେ ଅନୁଷ୍କା। ଯୁବଗୋଷ୍ଠୀ ଓ ମହିଳାଙ୍କ ମଧ୍ୟରେ ଅନୁଷ୍କାଙ୍କ ଚାହିଦା ଥିବା ଦେଖି ତାଙ୍କୁ ସହର ବିକାଶ ମନ୍ତ୍ରାଳୟ ରାଷ୍ଟ୍ରବ୍ୟାପୀ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଅଭିଯାନର ସଦସ୍ୟ ଭାବେ ଚୟନ କରିଛନ୍ତି। Bureau report, Metro TV.
Now it's time for a small commercial break. We'll be right back after this small commercial break.
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମ୍ ମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ପୁଣି ଥରେ ମେଟ୍ରୋ ବଲିଉଡ୍ ହାଲଚାଲକୁ ଆପଣଙ୍କୁ ସ୍ୱାଗତ। ବହୁତ ବର୍ଷର ସମ୍ପର୍କରେ ପଡ଼ିଛି ଫାଟ। ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଗାୟକ ତଥା ସଙ୍ଗୀତଜ୍ଞ ବିଶାଲ ଡଡଲାନି ଏବଂ ତାଙ୍କ ପତ୍ନୀ ପିଆଲି କପୁର ହୋଇଛନ୍ତି କୋର୍ଟର ଦ୍ୱାରସ୍ଥ। ଆଜ୍ଞା ହଁ, ସେମାନେ ପରସ୍ପରକୁ ଦେବାକୁ ଯାଉଛନ୍ତି ଡିଭୋର୍ସ। ତେବେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଲୋକପ୍ରିୟ ଗାୟକ ତଥା ଅନେକ ସୁପରହିଟ୍ ସିନେମାରେ ସଙ୍ଗୀତ ଦେଇଥିବା ବିଶାଲ ଡଡଲାନି ସ୍ତ୍ରୀ ପିଆଲି କପୁରଙ୍କ ଠାରୁ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରିଛନ୍ତି। ବିଶାଲ ଓ ପିଆଲି ବହୁତ ବର୍ଷ ହେଲା ଅଲଗା ରହୁଥିଲେ। ଏନେଇ ବିଶାଲ କହିଛନ୍ତି, ଉଭୟ ଅଲଗା ହେବା ପରେ ବହୁତ ଭଲ ବନ୍ଧୁ ହୋଇଯାଇଛନ୍ତି। ଏହାସହ ଉଭୟଙ୍କ ପରିବାର ମଧ୍ୟରେ ମଧ୍ୟ କୌଣସି ତିକ୍ତତା ନାହିଁ ବୋଲି ବିଶାଲ କହିଛନ୍ତି। ଏକ ୱେବସାଇଟ୍ ସହ କଥାବାର୍ତ୍ତା ହେଲାବେଳେ ବିଶାଲ କହିଛନ୍ତି, ବହୁତ ବର୍ଷ ଧରି ଅଲଗା ରହିବା ପରେ ମୁଁ ଓ ପିଆଲି ଆପୋଷ ବୁଝାମଣାରେ ଏପରି ନିଷ୍ପତ୍ତି ନେଇଛୁ। ଏହା ଆମର ବ୍ୟକ୍ତିଗତ ମାମଲା ଏବଂ ଏନେଇ ସର୍ବସାଧାରଣରେ ଅଧିକ କିଛି କହିବା ପାଇଁ ଚାହାନ୍ତି ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। Bureau report, Metro TV.
ବିଶାଲ ଭରଦ୍ୱାଜଙ୍କ ଅପକମିଂ ସିନେମା ରଙ୍ଗୁନର 90% ଦୃଶ୍ୟକୁ ମିଳିନାହିଁ ମାନ୍ୟତା। ଶୁଣିବାକୁ ମିଳିଛି, ଫିଲ୍ମ ସେନ୍ସର ବୋର୍ଡ ଏହି ଫିଲ୍ମର ଉପରେ ଲଗାଇଛି କଟକଣା। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ସାଧାରଣତଃ ଭିନ୍ନ ଧରଣର ଫିଲ୍ମ ନିର୍ମାଣରେ ସିଦ୍ଧହସ୍ତ ପ୍ରଖ୍ୟାତ ନିର୍ମାତା ନିର୍ଦ୍ଦେଶକ ବିଶାଲ ଭରଦ୍ୱାଜଙ୍କ ଅପକମିଂ ସିନେମା ରଙ୍ଗୁନର 90% ଦୃଶ୍ୟ ଉପରେ ସେନ୍ସର ବୋର୍ଡ ଆପତ୍ତି ଉଠାଇଛନ୍ତି। ଏହାର କାହାଣୀ 1940 ମସିହାର ଘଟଣାକୁ ନେଇ ଗଢ଼ି ଉଠିଛି। ଏହାର ଅଧିକାଂଶ ସିନ୍ରେ ପାର୍ଟିମାନଙ୍କରେ ମଦ୍ୟପାନ ଏବଂ ଧୂମପାନ ରହିଛି। ଖାଲି ସେତିକି ନୁହେଁ, ଏଥିରେ ନିଶାଦ୍ରବ୍ୟ କ୍ରୟ ବିକ୍ରୟର ଦୃଶ୍ୟ ମଧ୍ୟ ରହିଛି। ଏହାକୁ ନେଇ ସେନ୍ସର ବୋର୍ଡ ଆପତ୍ତି ଉଠାଇ ବିଶାଲଙ୍କୁ ପରାମର୍ଶ ଦେଇଛନ୍ତି ଯେ ସେ ଫିଲ୍ମର ପ୍ରଦର୍ଶନ ପୂର୍ବରୁ ନିଶାଦ୍ରବ୍ୟ ସେବନ କ୍ଷତିକାରକ ବୋଲି ଚେତାବନୀ ଦେଇ ଏକ ସୂଚନା ଦିଅନ୍ତୁ ଏବଂ ଫିଲ୍ମରୁ କେତେକ ଦୃଶ୍ୟ ମଧ୍ୟ ବାଦ୍ ଦିଅନ୍ତୁ। ତେବେ ସେନ୍ସର ବୋର୍ଡର ଏଭଳି ନିଷ୍ପତ୍ତିକୁ ନେଇ ରଙ୍ଗୁନର ନାୟକ ସାହିଦ କପୁର ମଧ୍ୟ ଖପ୍ପା ହୋଇଛନ୍ତି। ସେ କହିଛନ୍ତି ଯେ 40 ଦଶକରେ ପାର୍ଟିମାନଙ୍କରେ ମଦ୍ୟପାନ ଏବଂ ଧୂମପାନ ଖୋଲାଖୋଲି ଚାଲୁଥିଲା ଏବଂ ସେତେବେଳେ ତାହା ମର୍ଯ୍ୟାଦା ଭାବେ ବିବେଚିତ ହେଉଥିଲା। ଏଣୁ ସେନ୍ସର ବୋର୍ଡର ଏଭଳି ନିଷ୍ପତ୍ତି ଯୁକ୍ତିଯୁକ୍ତ ନୁହେଁ ବୋଲି ସେ କହିଛନ୍ତି। Bureau report, Metro TV.
Golmaal film କହିଲେ ବୁଝାଏ ରୋହିତ ସେଠୀଙ୍କୁ। ୱେଲ୍, ଏବେ ଆସିବାକୁ ଯାଉଛି ଗୋଲମାଲ ଏଗେନ୍। ଏଥିରେ ଅଜୟ ଦେବଗନ ହିରୋ ଭୂମିକାରେ ଥିବାବେଳେ ତାଙ୍କ ଅପୋଜିଟ୍ରେ ନଜର ଆସିବେ ପରିଣୀତି ଚୋପ୍ରା। ତେବେ ଆସନ୍ତୁ ଏହା ଉପରେ ଦେଖିଦେବା ଏକ ରିପୋର୍ଟ।
ରୋହିତ ସେଟ୍ଟୀଙ୍କ ନିର୍ଦ୍ଦେଶିତ ଗୋଲମାଲ ସିରିଜ୍ ସୁପରହିଟ୍ ହୋଇଥିବା ବେଳେ ଏବେ ଆସୁଛି ଗୋଲମାଲ ଏଗେନ୍। ଫିଲ୍ମରେ ସବୁଥର ପରି ଅଜୟ ଦେବଗନ ଏକ ମୁଖ୍ୟ ଚରିତ୍ରରେ ନଜର ଆସୁଥିବା ବେଳେ ଅଜୟଙ୍କ ବିପକ୍ଷରେ ନଜର ଆସିବେ ପରିଣୀତି ଚୋପ୍ରା। ତେବେ ଫିଲ୍ମରେ ଅଭିନେତ୍ରୀ ତବୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାରେକ୍ଟର ପ୍ଲେ କରିବେ ବୋଲି ଜଣାପଡ଼ିଛି। ତେବେ ଫିଲ୍ମର ସୁଟିଂ ଆରମ୍ଭ ହୋଇସାରିଥିବା ବେଳେ କେବେ ଏହା ପରଦା ଉପରକୁ ଆସୁଛି, ଦେଖିବାକୁ ବାକି ରହିଲା। Bureau report, Metro TV.
Akshay କୁମାରଙ୍କର ଅପକମିଂ ଫିଲ୍ମ ଜଲି LLB 2ରେ ରିଲିଜ୍ରେ ହୋଇଛି ପ୍ରତିବନ୍ଧକ। ବମ୍ବେ ହାଇକୋର୍ଟ ଦେଇଛନ୍ତି ଏଥିପାଇଁ ନିର୍ଦ୍ଦେଶ। ଓକିଲମାନଙ୍କର ଏଥିରେ କାର୍ଯ୍ୟକଳାପକୁ ପରଖିବା ପାଇଁ ହୋଇଛି ଏହିପରି କିଛିଟା ନିର୍ଦ୍ଦେଶ। ତ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ଉପରେ।
ଅକ୍ଷୟ କୁମାରଙ୍କ ଜଲି LLB 2 release ପୂର୍ବରୁ ଦୁଇ ଜଣ ଓକିଲ ଏହି ଫିଲ୍ମକୁ ଦେଖିବେ। ଏହି ନିର୍ଦ୍ଦେଶ ବମ୍ବେ ହାଇକୋର୍ଟର ଔରଙ୍ଗାବାଦ ବେଞ୍ଚ ଦେଇଛନ୍ତି। ଫିଲ୍ମରେ ଜୁଡିସିଆରୀ କିମ୍ବା ଓକିଲମାନଙ୍କ ଛବିକୁ ଖରାପ କରାଯାଇଛି କି ନାହିଁ, ତାହା ଜାଣିବା ପାଇଁ କୋର୍ଟ ତରଫରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। କୋର୍ଟ କହିଛନ୍ତି, ଓକିଲ ଆର୍.ଏନ୍. ଢୋଇ ଏବଂ ବିଜେ ଦୀକ୍ଷିତ ଆସନ୍ତାକାଲି ଏହି ଫିଲ୍ମଟିକୁ ଦେଖିବେ ଏବଂ ଶୁକ୍ରବାର ହାଇକୋର୍ଟକୁ ଫିଲ୍ମର ରିପୋର୍ଟ ପ୍ରଦାନ କରିବେ। ତାପରେ ମାମଲାର ଆଗାମୀ ଶୁଣାଣି କରାଯିବ। ପୂର୍ବରେ ଅଜୟ କୁମାର ବାଘମାରେ ନାମକ ଜଣେ ଓକିଲ ଫିଲ୍ମରୁ LLB ଶବ୍ଦ ହଟାଇବା ଏବଂ କୋର୍ଟ ଭିତରେ ଓକିଲମାନେ କାର୍ଡ ଖେଳୁଥିବା ଦୃଶ୍ୟକୁ ହଟାଇବାକୁ ନେଇ ହାଇକୋର୍ଟରେ ମାମଲା ଦାଖଲ କରିଥିଲେ। Bureau report, Metro TV.
Friends, now it's time to wind up our show. Till then, take care, goodbye, and keep smiling.